ଆଜି ଅନ୍ତର୍ଜାତୀୟ ମହିଳା ଦିବସ। ଆଜି ଆମେ ଏମିତି ଜଣେ ମହିଳାଙ୍କ କଥା କହିବା ଯିଏ ଏକାଧାରରେ ନାରୀ ନେତ୍ରୀ, ସମାଜ ସଂସ୍କାରକ, ମଦ ବିରୋଧୀ ଆନ୍ଦୋଳନର ମୁଖ୍ୟ ପୁରୋଧା, ଆଦିବାସୀଙ୍କ ସୁଖ ଦୁଃଖକୁ ନିଜର କରି ନେଇଥିବା ମହିୟସୀ ମହିଳା ଜଣେ। ସିଏ ଥିଲେ ସ୍ୱର୍ଗତ ବିଜୁବାବୁଙ୍କ ଅତି ଆପଣାର। ନିଜର ବଳିଷ୍ଠ ବ୍ୟକ୍ତିତ୍ୱ ବଳରେ ଆଜି ସେ ଘରେ ଘରେ ପରିଚିତ। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ମହିଳାଙ୍କୁ ନେଇ ଦେଖନ୍ତୁ ଆମର ଏଇ ସ୍ୱତନ୍ତ୍ର ରିପୋର୍ଟ।
ରାୟଗଡ଼ା ଜିଲ୍ଲା କାଶୀପୁର ସିରିଗୁଡ଼ା ଗାଁର ସୁମନି ଝୋଡ଼ିଆ। ସେ ଜଣେ ସମାଜ ସଂସ୍କାରକ ଓ ସୁବକ୍ତା ମଧ୍ୟ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପାଠଶାଠ କିଛି ନ ପଢ଼ି ବି ସେ ଜଣେ ସମାଜ ବିଜ୍ଞାନୀ। ଆଜକୁ 32 ବର୍ଷ ତଳେ ନିପଟ ମଫସଲର ଏହି ମହିଳା ଜଣକ ମହାନ ଜନନାୟକ ବିଜୁ ପଟ୍ଟନାୟକଙ୍କ ଶାସନ କାଳରେ ଚର୍ଚ୍ଚାକୁ ଆସିଥିଲେ। ଆଉ ହଠାତ୍ ଯୋଜନା ବୋର୍ଡର ଉପଦେଷ୍ଟା ଭାବେ ନିଯୁକ୍ତି ଦେଇଥିଲେ ସେତେବେଳର ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ। ମଦ ବିରୋଧୀ ଆନ୍ଦୋଳନ ମଙ୍ଗ ଧରି ସମାଜରେ ସଂସ୍କାର ଆଣିବା ପାଇଁ ଅହରହ ଉଦ୍ୟମ କରିଥିଲେ। ସେଥିପାଇଁ ତାଙ୍କୁ ସ୍ୱର୍ଗତ ବିଜୁ ପଟ୍ଟନାୟକ ପୋଲିସର କ୍ଷମତା ପ୍ରଦାନ କରିଥିଲେ। ଆଉ ଜଙ୍ଗଲଜାତ ଦ୍ରବ୍ୟ ଉପରେ ଆଦିବାସୀମାନଙ୍କ ଅଧିକାରକୁ ନେଇ ସେ ଯେଉଁ ଆନ୍ଦୋଳନ କରିଥିଲେ, ତାହା ପରବର୍ତ୍ତୀ ସମୟରେ ରାଜ୍ୟରେ ଆଇନରେ ପରିଣତ ହୋଇଥିଲା।
ବିଜୁ ପଟ୍ଟନାୟକ ଥିଲା ବେଳକୁ ଆମକୁ ଆମେ ଡାକିଥିଲୁ ତାକୁ, ସେ ଆସି ନ ପାରିକିରି ଆମକୁ ସେ ଡାକଲା। ଆମେ କାମ କରୁଛୁ, ଆମର କୁଲି ମଜୁରୀ 15 ଟଙ୍କା, ପୁଅମାନଙ୍କର କୁଲି ମଜୁରୀ 25 ଟଙ୍କା। ଆର ମଦ ଲାଇସେନ୍ସ କାହିଁକି ଦେଉଛୁ? ମଦ ପୁରା ବନ୍ଦ କରିବୁ କି ନାଇଁ? ତୁଇ ମୁଖ୍ୟମନ୍ତ୍ରୀ ହେଇଛୁ ତ।
ଆଦିବାସୀ ମହିଳାଙ୍କ ଅଧିକାର, ଜଙ୍ଗଲଜାତ ଦ୍ରବ୍ୟ ଉପରେ ଆଦିବାସୀ ମହିଳାଙ୍କ ଅଧିକାର ପ୍ରଦାନ ଓ ମଦ ବନ୍ଦ କରିବା ଭଳି 10ଟି ଦାବି ନେଇ ସୁମନି ଝୋଡ଼ିଆ 11ଟି ବ୍ଲକର 450ରୁ ଅଧିକ ଆଦିବାସୀ ମହିଳାଙ୍କୁ ଧରି ଆନ୍ଦୋଳନ କରିଥିଲେ। ସୁମନିଙ୍କ ଦାବିରେ ପ୍ରଶଂସିତ ହୋଇ ସ୍ୱର୍ଗତ ବିଜୁବାବୁ ସୁମନିଙ୍କୁ ଆଡଭାଇଜର ପଦବୀ ପ୍ରଦାନ କରିଥିଲେ। କେବଳ ସେତିକି ନୁହେଁ, ସୁମନିଙ୍କ କଥାରେ ପ୍ରଥମେ କାଶୀପୁର ବ୍ଲକ ପାଇଁ ଏକ ଆମ୍ବୁଲାନ୍ସ ସ୍ୱର୍ଗତ ବିଜୁବାବୁଙ୍କଠାରୁ ଆଣିଥିଲେ। ସେ କେବେ ହେଲେ ନିଜ ପାଇଁ କିଛି ଦାବି କରିନାହାନ୍ତି। ଆଦିବାସୀ ମହିଳାମାନେ କିପରି ଘରେ ନ ରହି ବାହାରକୁ ଆସି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେଥିପାଇଁ ସେ ସବୁବେଳେ ଚେଷ୍ଟା କରୁଥିଲେ। ସେତେବେଳେ ସୁମନି ମା 50 ଜଣ ମହିଳାଙ୍କୁ ନେଇ ପ୍ରଥମେ ଆମ ସଂଗଠନ ନାମକ ସଂଗଠନ କରି ଗାଁ ଗାଁ ବୁଲି ଆଦିବାସୀମାନଙ୍କୁ ସେମାନଙ୍କ ଅଧିକାର ଓ ସରକାରଙ୍କ ବିଭିନ୍ନ ଯୋଜନା ଓ ତାର କାର୍ଯ୍ୟକାରିତା ନେଇ ସଚେତନତା ସୃଷ୍ଟି କରିଥିଲେ। ରାଜ୍ୟରେ ଏବଂ ରାଜ୍ୟ ବାହାରେ ଅନେକ ମାନ୍ୟତା ଓ ପୁରସ୍କାର ମଧ୍ୟ ସେ ପାଇଛନ୍ତି। ନିଜର ସାଂଗଠନିକ ଦକ୍ଷତା, ନିର୍ଭୀକତା ଓ ସାହସିକତା ନେଇ ସେ ବିଭିନ୍ନ ସମୟରେ ବେଶ୍ ଚର୍ଚ୍ଚିତ।
ସେ ଯାଇକିରି ମୁଖ୍ୟମନ୍ତ୍ରୀ ପାଖରେ ଠିଆ ହେବ ବୋଲି କହିଲାରୁ କିଏ ଏବେ ଡରିଗଲେ। ମୁଇଁ ଯାଇକିରି ଠିଆ ହେଲାରୁ ଟିକେ ଦୁଇ ଗୁମଚା ଡୁମ୍ ଡୁମ୍ ମାରିଲା, ତାର ଆସେମ୍ବଲି ହଲ୍ରେ ଡାକି ନେଲା ସେକ୍ରେଟାରୀ ଅଫିସରେ। ସକାଳ 10ଟାରୁ ଦିନର 4ଟା ପତେ ଆମକୁ ସବୁ କଥା ଭଲ ମନ୍ଦ, ତୁମର ଏରିଆ କେମିତି ସବୁ ତ ପଚାରିଲା। ତୁମକୁ ସବାଇକୁ, ସୁମନିକୁ, ଅନ୍ଧାରୀ ମାଝିକୁ ମୁଇଁ ଆଡ଼ଭାଇଜର ରଖିବି। ଆମେ ତିନି ଜଣ ଆଡ଼ଭାଇଜର ରହିବୁ ନାହିଁ, କାହିଁକି ରହିବୁ ବୋଲି ଆମେ ମନା କଲାରୁ ଆର ଆମେ ବିଚାର କଲୁ ଯେ ନାଇଁ, ତିନି ଜଣ କାମ କରି ହେବ ନାହିଁ, ଆମେ ଜିଲ୍ଲାକୁ ଗୋଟେ ରହିବା ବୋଲି ସବାସନୀ ଡାକୁଆ ହେଲା ଢେଙ୍କାନାଳ, କୁମୁଦୁନି କେରକେଟା ହେଲା ସୁନ୍ଦରଗଡ଼ର, ସୂର୍ଯ୍ୟ ନାୟକ ହେଲାର ଫୁଲବାଣୀର ଓ ମିଞ୍ଜିରି ମାଝି ହେଲା କଳାହାଣ୍ଡିର। ଏମିତିକରି ଏତେ ଜଣ ଆମେ ଆଡ଼ଭାଇଜର ଥିଲୁ ତାର ପାଖରେ।
ସାମାଜିକ ନ୍ୟାୟ ଓ କୁସଂସ୍କାର ପାଇଁ ଆଜି ବି ତାଙ୍କର ଶାଣିତ ସ୍ୱର ନରମିବାର ଦେଖାଯାଏନି। ରାୟଗଡ଼ାରୁ ନିରଞ୍ଜନ ପାଳଙ୍କ ରିପୋର୍ଟ, ନ୍ୟୁଜ୍ 7।